ଦେଖୁନୁ, ମୁଁ ରେଡ଼ି ହେଲିନି, ସେଠି ବୋପା ଝିଅ ତିନି ଜଣ ଯାକ ଫଟୋ ଉଠଉଛନ୍ତି। ଆମେ ସାଙ୍ଗମାନେ ଏବେ ଯାଉଛୁ ଜଗତସିଂହପୁର ବଜାରକୁ ମାର୍କେଟିଂ କରିବାକୁ, ବୁଲିବାଲି ଟିକେ ଆସିବୁ, ଖାଇବା ପିଇବୁ, ସଣ୍ଡେ ଏନ୍ଜୟ କରିକି ଆସିବୁ। ଆଉ ହଁ, ବର୍ଷାରେ ଓଦା ହେଇଛି ନା ମୋ ଗାଡ଼ି କିଏ ଓଦା କରୁଛି? କି ଅଜବ କୋଶ୍ଚିନ୍ ତମର! ବର୍ଷା ଏଡ଼େ ଜୋର ହେଉଛି, ଜାଣିପାରୁନ?
ବାବା, ଦେଖ, ଏମିତି ଧଳା ଆଉ
ମାର ମାର, ସେ କାମୁଡୁଛି।
ମାରୁନୁ।
ନାଇଁ ନାଇଁ, ହଁ।
ଅନ୍ୟ ଯଦି ରକ୍ତ ପିଇବ, ମୁଁ ତାକୁ ମାରିବି।
ଆକ୍ଚୁଆଲି ସେ ମଶାଟା କ'ଣ ତୋ ଭାଇ ତାକୁ ଛାଡ଼ି ଦଉଥିଲୁ? ମଶା ମୋ ଝିଅ କାମୁଛି, କହୁଛି ରହ ରହ, ସେ କେତେ ରକ୍ତ ପିଉଛି ମୁଁ ଦେଖିବା। ଡାନି କନିଟା ଯାଉନୁ, ଖାଲି ପେସେଣ୍ଟ ମାନଙ୍କୁ ବ୍ଲଡ଼ ଦେବୁ, ଏମିତି ମଶା ମାନଙ୍କୁ କାହିଁ ଦଉଛୁ? ହଁ, ଟ୍ରେନ୍ ବାହାରିଲା। ଆଉ ଟିକେ କୁହନ୍ତୁ।
ଇଏ କଣ ବେ?
ଆମ ଟ୍ରେନରେ ଆମେ ଚାଲିଲୁ। ଆଉ
ଆମ ଟ୍ରେନରେ ଖାଲି ଆମେ।
ଆମକୁ ଯିଏ ଦେଖୁଥିବେ ହସୁଥିବେ, ଏ ଗାଡ଼ି ନା ଟ୍ରେନ୍? ହଁ, ପଟି। କୋଉ ଠାକୁର ପାଖକୁ ଯାଉଛୁ? ଏପଟେ ବାଟ, ଏପଟେ ବାଟ ବା। ହେଇ ଶୁଣୁଛ, ଏପଟେ ବାଟ ବା, ଏପଟେ ବାଟ। ପଶିକି ଆମେ ଯାଉ।
ଏଠି ବି ଖାଲି ଶାଢ଼ୀ ମିଳିବ?
ନାଇଁ, ଏଠି ଆ ମରିଗଲି ଲୋ।
ଏଠି କଣ କଣ ମିଳିବ?
ଏଠି ସବୁ ପ୍ରକାର ମିଳୁଛି, ଏଠି ସବୁ ପ୍ରକାର, ଏଠି ସବୁ ପ୍ରକାର। ଆଗ ଏଇଟା ଆସ ଦେଖିକି ଯିବା, ଏଇଠି କ'ଣ ଅଛି ସେଲ୍ ଲାଗିଛି ଦେଖିବା, ତାପରେ ଏପଟେ ଦେଖିବା। 250 ଟଙ୍କା ଏ ଶାଢ଼ୀ, 270, 300, 600, ଏଇଟା 500। କ'ଣ ଭାଇ ଶାଢ଼ୀ ଗୁଡ଼ା ଲାଗୁଛି? ଏଇଟା କେତେ ଲେଖା? ଏଇଟା କ'ଣ? ଓ, ଏ ଡ୍ରେସ୍ 150, ଏ 299। ଏ କୁର୍ତ୍ତୀ 850 ଟଙ୍କା, ସମ୍ବଲପୁର ଡ୍ରେସ୍ 850 ଟଙ୍କା, ବହୁତ ରେଟ୍। ମୁଁ ଯାଇ ମୁଁ ଯେଉଁଥିପାଇଁ ଆଇଛି ସେଇଟା ଯାଉଛି ନେବି ଲୋ, ମୋର ବେଡ଼ସିଟ୍। ଶୁଣୁନ, ଫିଲୋ କଭର ବାଲା ଗୋଟେ ନେଇଯିବା ଆଉ ଦୁଇଟା ବିନା ଫିଲୋ କଭର ବାଲା ନେଇଯିବା। ଜୋତାଟା ସେ
ମୁଁ ଦେଖ ତମେ ତ।
ନାଇଟ୍ ସୁଟ୍। ଇଏ ଗୋଟେ ଗନ୍ତା ଘର। ଏଇଟା କ'ଣ ଦେଖାଯାଉଛି? ମାନେ ଲେଖା ଅଛି ଏଠାରେ ଛେପ ପକାନ୍ତୁ ନାହିଁ, କିନ୍ତୁ ପକେଇ ଦେଇଛନ୍ତି ଅମାନିଆ ଲୋକ ଗୁରା। ଆଉ ହଁ, ମୁଁ ଝିଅ ଡେଇଁ ଡେଇଁକି ଡେଇଁ ଡେଇଁ ଯାଉଛି। ବୋପା ଝିଅ କାନ୍ଧରେ ହାତ ପକେଇ ଯାଉଛନ୍ତି ଦେଖନ୍ତୁ। ହଁ, ଦୟାକରି ମୂଲଚାର କରନ୍ତୁ ନାହିଁ ମାନେ କ'ଣ? ଏଠି କ'ଣ ହୋଲସେଲ୍?
ହଁ, ଠିକ ଅଛି।
ହଉଛି?
ହଁ, ଇଏ ଗୋଟେ କର ଦେଖ ନା ଭାଲୋ।
ଦେଖିଲୁ, ଦେଖିଲୁ, ସେ ଏ କଲରଟା ଦେଖିଲୁ।
ହଁ, ସେ ନୂଆ ନୂଆ ଟାଇଟ୍ ଲାଗିବନି?
ନାଇଁ ନାଇଁ, ସେ ତାକୁ ଟାଇଟ୍ ମଝିରେ କିଛି ଯୋଉ ଇଏ ନାହିଁ।
ହଁ, ଫିଟା ମଝିରେ ଗୋଟେ ଇଏ ଥିବା ଦରକାର, ଠୁଙ୍କ।
ମଝିରେ ହଁ, ସେମିତି ନାହିଁ।
ଖୁଣ୍ଟି ଭଳିଆ ଥିବ।
ହଁ, ନା, ସେ ବା ସେ ଟିକେ ଆଗକୁ ବଢି ଯାଉଛି ତା ପାଦଟା, ଜମା ଚାଲି ପାରୁନି ପିନ୍ଧିଲେ।
ତାର କଣ ମଝିରେ ଖୁଣ୍ଟ ବାଲା ଆସିବ?
ଯାଅ ପପୁ।
ଏଇ ଭାଇନାଙ୍କ ଠାରୁ ଖାଅ।
ଯାଅ।
ମୋମୋ ଦେ। ହଁ।
Veg, non veg.
କୋଉଟା?
ଏ ବିନୁ, ବସ୍।
ଦେଖୁନ, ଆମେ ଏଇଠି ଖାଇବାକୁ ଆଇଛୁ। ଧନ, ଛୁଆ ଖାଉଥାନ୍ତି, ଆମେ ଚାଲ ପାମ୍ପଡ଼ ଚାଟ୍ ଖାଇକି ଆସିବା।
ଗୋଟେ ତ ଗୋଟେ ପ୍ଲେଟ୍ ଏମିତି
ଏ କ'ଣ ଫ୍ରାଇଡ୍ ମୋମୋ? ଏ ସେ କ'ଣ ଛୁଆ ଜାଣିଛି ନା?
ଖାଇବ, ଏରା ଭଲ ଲାଗିବ ତ ତମକୁ?
ତାଙ୍କୁ ଜଣା କୋଉ ମୋମୋ କ'ଣ, କିନ୍ତୁ ଆମକୁ ଜଣା ନାହିଁ ଏଇଟା। ସେଠି ପାମ୍ପଡ଼ ଚାଟ୍ ଖାଇବା।
କି ମୋମୋ?
ପାମ୍ପଡ଼ ଚାଟ୍ ଗୋଟେ ପ୍ଲେଟ୍ ଆଣିବା, ଖାଇବା। ପାମ୍ପଡ଼ ଚାଟ୍।
ଗୋଟେ ପ୍ଲେଟ୍ ଗୋଟେ।
ପୁରା ଏଠି ସବୁ ପ୍ରକାର ଷ୍ଟଲ୍ ପଡ଼ିଛି ଆଉ ମୋମୋ, ମକା, ଗୁପଚୁପ, ଚାଟେ। ନାଇଁ, ସେ କ'ଣ ସେ ମୋମୋ ନା ଛୁଆ ଜାଣିଛନ୍ତି। ଇଏ କ'ଣ ଏମିତିଆ ପୁରା ଥଲକେ ଥଲକା ହେଇଛି? ଓ, ଗରମ ଅଛି ବୋଲି।
ଫ୍ରେଶ୍ ମାଲଟା ତିଆରି ହେଇକି ଆଇଛି ଆଉ।
ଏଠି ଛୁଆ ଗୁପଚୁପ ଖାଉଛନ୍ତି। ଆମେ ବାବାଙ୍କର ମୋର ଖାଇଛୁ, ତମେ ଖାଅ। ଦେଖିଲୁ କେମିତି ଲାଗୁଛି? ଏ ବ୍ୟାଗ କୋଉଠି ରହିବ? ଆ ଭିତରେ ପଶିବ ନା କଣ? ହଁ। କଣ ଦେଖୁନୁ, ସେ ଛୁଆଟା ଜାଣିପାରିଲାନି ମୋ ସହିତ ବୁଲୁଛି, ମାନେ ଭାବୁଛି ମୁଁ ତା ମାମା। ସବୁ ଖାଲି sale, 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 buy one get one free. ନା ନା, ଯିଏ ଚଉଡ଼ା ଅଛି ରୋଡ଼ ସେ ଭଙ୍ଗା ହବନି, ଯାହାର ଇଏ ନାହିଁ। ସାଙ୍ଗମାନେ, ଆମର କିଣା କିଣି ଖାଇବା ପିଇବା ସବୁ ସରିଲା, ଏବେ ଆମେ ଯାଉଛୁ ଘରକୁ। ହଁ, ଦେଖ ସାଙ୍ଗମାନଙ୍କୁ ଦାନ୍ତ ହସିଲାନି ଝିଅଟା, ସାନ ଝିଅଟା।
ମୁଁ ସାନ ବୋଲି।
କହୁଛି ମୁଁ ସାନ ବୋଲି ହଉଛି ନା କ'ଣ କହିବି ଏ ପିଲାଟାକୁ।
ମୁଁ ଘରେ ଯାଇ କହିବି।
ହଁ, ତୁ ଘରକୁ ଯା। ସାଙ୍ଗମାନେ, ମୋ ସାନ ଝିଅ ପାଇଁ ଗୋଟେ ଚପଲ କିଣାଗଲା, ତାର ବ୍ୟାଗରେ ପୁରେଇଛି। ସେ ଏବେ କହୁଛି, ମାମା, ମୋ ଚପଲ କୋଉଠି ଦେଇଗଲା? ଏ ମମ୍ମି, ସତ କୋଉଠି ରଖିଛି ମୋ ଚପଲ? କହିଲି, କହୁଛି, ବାବା ଚାଲ, ପଛକୁ ଚାଲ, ମୋ ଚପଲ ନେଇକି ଆସ, ମାମା କୋଉଠି ଛାଡ଼ିଦେଇଛି। ସାଙ୍ଗମାନେ, ଫାଇନାଲି ଆସିକି ଆମେ ଘରେ ଏବେ ପହଞ୍ଚିଲୁ। ଆମ ପପି କ'ଣ କରୁଛି ଦେଖିବା। ହଁ, ଆଉ ଓହୋ। ମୋ ଝିଅ ଖାଇଛି ପାମ୍ପଡ଼ ଚାଟ, ମୋ ମୁଣ୍ଡରେ ବୋଳିଛି। ଏଇ ବ୍ୟକ୍ତି
ଦେଖିଲ, ମୋ ବିଷୟରେ କହିଲେ ଏଇଆ ହବ।
ଏଇ ବ୍ୟକ୍ତି, ଏଇ ବ୍ୟକ୍ତି।
ମୋ ବିଷୟରେ କହିଲେ ଏଇଆ ହବ।
ହଁ, ତୁ କରିଛୁ।
ମତେ 20 ଟଙ୍କା ଦବ।
ହେଇଲୋ, ତମେ ଜିତିଗଲ। ମିଛେଇ ନୁହଁ। ସେ ଭାଇଙ୍କୁ କହିଲି, ମୁଁ କହିଲି ଗୋଟେ ଗୁଣ୍ଡ ଆଣିବ, ସଫା କରିବି। ସେ ବୋପା ଝିଅ, ବଡ଼ ଝିଅ ଦେଖିଦେଇଛି ଗୁଣ୍ଡ ଅଛି। ତା ବାବା କହୁଛି, ସେ କହୁଛି, ବାବା ଆଉ ଗୁଣ୍ଡ ଅଛି, ମାମା ମିଛରେ କହୁଛି। ମୁଁ କହିଲି ହଉ, ଯଦି ଗୁଣ୍ଡ ନଥିବ ଦୁଇ ଜଣ ଯାକ କ'ଣ ଦେବ? ଦେଖିଲ, ମୁଁ ହାରିଲି, ସେମାନେ ଜିତିଲେ। ଇଏ କ'ଣ ମସାଜ?
ନାଇଁ ନାଇଁ, ହଗିଏ।
ଖୋ।
ଖୋଲୁନା ଏ ଘର ପପି କ'ଣ ହେଲାଣି?
ହଁ।
ପପି କ'ଣ ହେଲାନି, ଖୋଲ।
ତୋ ଓଠ ପୁରା କଳା କଳା ଲାଗୁଛି।
ମା ଗଲୁ, ଖସି ପଡ଼ିବୁ ଯଦି।
ତୁ ତୋ।
ହଁ। ଦେଖିଲ ଦେଖିଲ, କ'ଣ ହଉଛି ଲୋ ମା, ହଉଛି ଲୋ ମା। ମା ଗଲୁ, କପା ଦେଇଦେ, ନହେଲେ ଭୁସ୍କି ଯିବ ହାରି। ହେଲେ ଗଲା। ବେଡ଼ସିଟ୍ ହେଲା ଆଜ୍ଞା, ଓପନିଂ ହେବ ଆମର। ଆଉ ଭଲ ଅଛି ଯେ, ଶସ୍ତା ଅଛି, 200 ଟଙ୍କାରେ ପିଲୋ କଭର ସହିତ ବେଡ଼ସିଟ୍ ବଢ଼ିଆ ଅଛି।
କଣ କହୁଥିଲି ବ୍ଲାକ୍ଟା ପକେଇବା, ବ୍ଲାକ୍ଟା ଅଧିକ ଭଲ ହବ। ଆମେ ଏଇଟା ଏବେ ପକେଇବା।
ଏଇଟା ପକେଇଦେବା, ଦିଅ ସେଇଟା ଦେ, ଆରଟା ରଖିଦିଅ। ପୁଣି ଆଉ ଆର ସପ୍ତାହ ଗଲେ ଆଉ ଦୁଇଟା ଖଣ୍ଡେ ବେଡ଼ସିଟ୍ ନେଇଗଲେ ହେଇଯିବ ଆଉ।
ନେ।
ନେ ମା, ସେପଟେ ସେପଟେ ଏମିତି କାଟିବୁ, ଏମିତି ବେଡ଼ସିଟ୍ କାଟିବୁ, ଏମିତି ଟାଣିକି କାଟିବୁ, ନହେଲେ ଇଏ ପଡ଼ିବ। କାଟି ସିଆଡ଼କୁ ପକା, ସିଆଡ଼କୁ
ଇଏ ଇଏ।
ଟାଣିକି ସିଆଡ଼କୁ ପକେଇଦେ, ମୁଁ ସଫା କରିଦେବି ଏକେ ସାଙ୍ଗେ ସାଙ୍ଗେ। ସଫା କରିଦେଲେ ରହିଲେ ମାନେ କାଲି ମୁଁ ମେଡ଼ିକାଲ ଯିବି ନା, ମୋ ମୁଣ୍ଡଟାକୁ ଦେଖେଇବାକୁ।
ମାମି ତ